ପର ଲୋକଙ୍କ ସହିତ ସମ୍ପର୍କ ରଖିଛି, ମୁଁ ତା ସହିତ ମିଶିଲେ ମୋତେ ରୋଗ ହବନି? ମୋତେ ରୋଗ ହବନି? ମୁଁ ଗୋଟେ ଟୋକି ବାହାମି। କି ଟୋକି ବାହା ହେଲା? ଇଏ ଯୋଉରା ଧନ୍ଦା କରନ୍ତି, ଧନ୍ଦା କରନ୍ତି, ଦେଖିଲା ବେଳକୁ ତା ପାଟରେ ଘା ଚିହ୍ନ ହେଇଥିବ, ଏମିତି କଟା ହେଇଥିବ, ଯେମିତି କଟା ହେଇଛି ରକ୍ତ ଭଳିଆ ବହୁଥିବ। ମୁଁ କେମିତି ମିଶିମି? ମୁଁ କେମିତି ମିଶିମି? ମୁଁ ଆଜି ପର୍ଯ୍ୟନ୍ତ କହିନଥିନି। ମୁଁ ବାଧ୍ୟ ଥିଲି, କାଳେ ମୋ ସ୍ୱାମୀ ଯୋଉ କିନ୍ନରମାନଙ୍କ ସହିତ ବହୁତ ଭଲ ସମ୍ପର୍କ ତାର, କାଳେ ତାଙ୍କ ଭଳିଆରୁ ଭାଇଙ୍କ ଭିତରୁ କାହାକୁ ଜଣକୁ ଆଣିକି କାଳେ ଅଭିନୟ କରିଥିବେ କି ମୋତେ, ମାନେ ମୋତେ ଡରେଇବା ପାଇଁ।
ହଁ, ଡରେଇବା ପାଇଁ ସତରେ ବାହା ହେଇଛନ୍ତି?
ହଁ, କିନ୍ତୁ ଦେଖିଲା ବେଳକୁ ଏଇନା ସବୁ ସତ। ମୋତେ ଖାଲି ବାହା ହେଇଥିଲା ଖାଣ୍ଟି ଝିଅ, ଫେରେଇ ଦବ ସେ ମୋ ଝିଅର ଅବସ୍ଥା? ମୁଁ ଯୋଉ ଅବସ୍ଥାରେ ଥିନି, ଝିଅ ଅବସ୍ଥା ଫେରେଇ ଦବ? ପାଇଥିବ ସୁଖ ତାଠାରୁ ସେଇ ଝିଅ ସୁଖ। ଆରେ ଧନ୍ଦା ବାଲି କେବେ କାହାର ହୁଅନ୍ତିନି। କହିବନି ପଳେଇବ। ମୋ ଝିଅ ହେଲା ଦିନରୁ ସେ ଏଇଆ କରୁଛି। ସେ ସେଠି ଏ ରାଣ୍ଡି ଖଣ୍ଡି ମଦୁଆଙ୍କ ସ୍ୱାମୀ ଆଉ ରାସ୍ତା କଡ଼ରେ ଯୋଉ ଲୋକ, ଯୋଉ ଅଧା ସ୍ତ୍ରୀ ରାତିରେ ଅଧା ଝିଅ ଦିନରେ ପୁଅ, ସେଇମାନଙ୍କ ସହିତ ସମ୍ପର୍କ ସେ ରଖୁଛି। ଯଦି ନୁହେଁ, ସେଇ ଝିଅ ଦେଖିବ, ସେଇ ପୁଣି କହିବ, ସେଇ ମିଡ଼ିଆରେ ଆସିକି ସେଇ ପୁଣି ତାକୁ ନିଜେ ଛାଡ଼ିକି ଯିବ। ଅପେକ୍ଷା କରୁ, ସମୟକୁ ଅପେକ୍ଷା। ମୁଁ କିନ୍ତୁ ସମୟକୁ ଅପେକ୍ଷା କରିଥିନି। କିନ୍ତୁ ମୋ ସ୍ୱାମୀ ଯେତେବେଳେ 4 ଦିନ 8, ମୁଁ କେମିତି ଏଗୁଡ଼ା ଜାଣିନି, ବାରମ୍ବାର ମୁଁ ଜାଣିନଥାନ୍ତି। ମୋ ଛୁଆ 12 ବର୍ଷର ପୁଅ ହେଲାଣି ଧଇଲା। ମୁଁ ରାତିରେ ଶୋଇପଡ଼ିଥିମି, ସିଏ ଉଠିବ, କହିବ ମୋ ଗୋଡ଼ ବିନ୍ଧୁଛି, ଏମିତି ଏମିତି ହବ। ଇଆଡ଼େ ଦେଖିଲା ବେଳକୁ ଫୋନ୍ ଚଲେଇ କାନରେ ଗେଞ୍ଜିକି ତା ସାଙ୍ଗରେ କଥା ହବ। ମୋ ପୁଅ 12 ବର୍ଷ ହେଲା ଦେଖିଛି ସେ ଝିଅମାନଙ୍କ ସହିତ।
କାହା ସାଙ୍ଗରେ କଥା ହୁଅନ୍ତି? ଝିଅମାନଙ୍କ?
ହଁ, ରାଣ୍ଡ ଖଣ୍ଡି ଏ ଯୋଉ କହନ୍ତି ରାସ୍ତା କଡ଼ରେ ଯିଏ ଠିଆ ହୁଅନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି। ମୁଁ ଶୋଇପଡ଼େ, ମୁଁ କାହିଁକି ନା ସେ ମୋତେ ପଇସା ଦିଏନି। ମୁଁ ଖଟିବାକୁ ଯାଏ କାହାର ନା ରଭାଇ ଘର ମିଲରେ ଖଟେ, ଗୋଟେ 10 ବର୍ଷ ଖଟିନି। ସେଇଥିରେ ସେ ମଝିରେ ମଝିରେ ଆସିବ, ବୁଲିବ, ଯିବ। ମୁଁ ତା ସହିତ ସମ୍ପର୍କ ନ ରଖିବାରୁ ସିଏ ରାଗିକିରି ମୋତେ କୁମାର ମାରିଛି। କିନ୍ତୁ ସମ୍ପର୍କ କାହିଁକି ରଖିଲିନି, ମୋତେ ସେଇଟା ସମସ୍ତେ ଜାଣିବା ଦରକାର। ମୋ ସ୍ୱାମୀ ଯଦି ନେଇ ଆଇଲା, ଗୋଟେ ଝିଅ ଯଦି ଘିତି ଆଇଲା, ଆଣିଲା, ତୁ ତାକୁ ତୁରନ୍ତ କହିଥାନ୍ତୁ, ଶୀଘ୍ର ନେଇକି ପଳା, ତୋର 2ଟା ଛୁଆ ଅଛି, ମୁଁ ଡିମାଣ୍ଡ ନେଇକି ବାହାଘର କରିଛି, ତୁ କୋଉ ଅନୁମତିରେ ଆଣିଲୁ ତାକୁ? ତାକୁ କିଏ କହିଥାନ୍ତା? ମୋ ଶ୍ୱଶୁର କହିଥାନ୍ତା। ତା ନ କହିକି ତାକୁ କହିଲା ନେଇକି ପଳା, ମୋ ମଝି ଆଣି ନଣନ୍ଦ ଘର କାଳି ଘର କତିରେ ରଖିଦବୁ, ଆଉ ତା 8 ଦିନ 4 ଦିନ ମୁଁ ଯାଇକି ବାହା କରିକି ଘିତି ଆସିମି। ସେଇଆ କଲା। ଆଉ କ'ଣ? ପଛରେ ମୁଁ ସବୁ ଏଇ ରିପୋର୍ଟ ପାଉଛି। ଯେତେବେଳେ ଆପଣଙ୍କୁ ମୁଁ ଡାକିଥିଲି, ଏସବୁ ରିପୋର୍ଟ ଥିଲା କି?
ନା।
ତାପରେ ମୁଁ ସବୁ ସଂଗ୍ରହ କଲା ବେଳକୁ ମୋ କତିକି ସବୁ ବାଇଟ୍ ଚାଲି ଆଇଲା, ମୋ କତିକି ଫୋନ୍ ଆଇଲା। ମୁଁ କେମିତି ଜାଣିନି? ନହେଲେ ମୁଁ କାହିଁ ଜାଣିଥାନ୍ତି ଏଗୁଡ଼ା ସବୁ?
ଆଚ୍ଛା, ସିଏ ସମାଧାନ କରିବାକୁ ଚାହୁଁଛନ୍ତି କି?
ସିଏ ସମାଧାନ କରିବା ଚାହିଁଥିଲେ ସିଏ ବେଳରୁ ସମାଧାନ କରିଦେଇଥାନ୍ତେ। ଯଦି ସମାଧାନ କରିଥାନ୍ତେ, ତା ବାପା ଏମିତି 70,000 ଟଙ୍କା ପାଇଁ ସେତେବେଳେ ତା ପୁଅକୁ ମୋ ବାପାକୁ ବିକ୍ରି କରିଦେଇନଥାନ୍ତା। ମୋ ଗଡ଼ରେଜ ଥିଲା, ମୋ 70,000 ଥିଲା। ତା ବାପ ଜବର ପୁଅକୁ କହିଲା ତୁ ନେଇଯା। ଆଉ ଇଏ କାହିଁକି 12 ବର୍ଷର ମୋ ପୁଅକୁ ଛାଡ଼ିକି ସେମିତି କଲା କାହିଁକି? ତା ଘରେ ହେଇଛି ବୋଲିକି ସେ କଲା। ପୁଣି ମୁଁ ଶୁଣିବାକୁ ପାଉଛି ତାର ବାପ କାଳେ ଗୋଟେ ବାରିକ ଘର ନାତୁଣୀ ସାଙ୍ଗରେ ସମ୍ପର୍କ। ଏବେ ମୁଁ ଶୁଣିବାକୁ ପାଉଛି ତାଙ୍କ ଖାନଦାନଟା ପୁରା ଖରାପ ହେଇଗଲା। ତାହେଲେ କୁହ, ମୋର କ'ଣ ଖରାପ ଅଛି? ତା ବାପ ଗୋଟେ ବାରିକ ଘର ଝିଅ ସାଙ୍ଗରେ ନାତୁଣୀ ବୋଲିକି ତାକୁ କ'ଣ ତନ୍ତ ବୁଣା ଶିଖେଇବ, କ'ଣ ଘରକୁ ଡାକି ପ୍ରେମ ଲୀଳା ଶିଖଉଛି, ତାକୁ ମୋ ଶାଶୁ କହିଛି। ହେଲା, ମୁଁ କ'ଣ ପାଇଁ ଚାପିକି ରଖିଥିନି? ଶାଶୁ କ'ଣ ପାଇଁ ମୁଁ ଜାଣିନଥାନ୍ତି। ସେ ଦୁଆର ମୁହଁରେ ଶୋଇଲା ବୋଲିକି ମୁଁ କହିନି। ମୁଁ କହିନି ବହୁତ ତୁମେ ଦୁଆର ମୁହଁରେ କାହିଁ ଜଗିକି ଶୋଇଛ, ବାପା ପିଣ୍ଡାରେ ଶୋଇଛନ୍ତି ନା ଏଇଆକୁ ଏଇଆ। ମୁଁ ସବୁ ଚାପି ହେଇକି ରଖିଥିନି। କେବଳ ଭାବିଥିନି କାଳେ ମୋ ସ୍ୱାମୀ ମୋ ନା ସେଇ ଯୋଉ ଅଭିନୟ ବାହାଘରଟା କରିଥିବ କି, ଏତେ ବଦନାମ ଉଠେଇବା କଥା ନୁହେଁ। କିନ୍ତୁ ଯେତେବେଳେ ସତକୁ ସତ ସବୁ ହେଇଯାଇଛି, ମୋର ତାଙ୍କ ମୁହଁ ଚାହିଁବାରେ ନାହିଁ, ସିଏ ମୋ ମୁହଁ ଚାହିଁବେ ନାହିଁ, ତାହେଲେ ମୁଁ କାହିଁ ରଖିମି ମୋ ପେଟରେ ପୁରେଇକି ସବୁ କଥା? ତାଙ୍କ ପଦା କାହିଁକି ପଦାକୁ ନ କାଢ଼ିମି? ହେଁ,
ଆପଣଙ୍କର ଡିମାଣ୍ଡ କଣ ରହୁଛି ଯଦି ସେ ଚାହିଁବେ ପୂରଣ କରିବାକୁ?
ମୋର ଡିମାଣ୍ଡ କି ଏଇଆ ମୁଁ କହିଛି, ମୋର ଯେତିକ ଯାକ ମୁଁ ଏଫଆଇଆର୍ ଲେଖିଛି, ଯେତିକି ବାଇଟ୍ ଦେଇଛି, ମୋ ଯେଉଁ 70,000 ଡିମାଣ୍ଡ, ଆଉ ମୋର ହାର ଚେନ୍ ବିକ୍ରି କରିକି ଯେଉଁ ସ୍କୁଟି କିଣିଥିଲା ନା ଯେଉଁ କ'ଣଟି ମ ନାଇଁ, ଏଟା ଗୋଟେ ଇଏ ଗାଡ଼ି ନା ନା ଏଟା ପା ନା।
ବାଇକ୍ ଆଉ
ଅଟୋ, ବଡ଼ ଅଟୋ, ଲୋକ ବସେଇକି ନିଅନ୍ତି। ଭୁବନେଶ୍ୱରରେ ଆମେ ରହିଥିଲୁ। ମୋତେ ସେଇଠୁ ମାଇଲା ପରେ ଆମେ ପଳେଇ ଯାଇଥିଲୁ, ସେ ଘରକୁ ପଳେଇଲା। ତାପରେ ଅଟୋକୁ ପଚାରିଲା ବେଳକୁ କହୁଛି ଅଟୋ ବିକ୍ରି ହେଇଗଲା।
ଆଚ୍ଛା, ଆଉ କ'ଣ?
ହେଲା, ସେଇ ପଇସା ମୋର ଦରକାର। 12,000 ଟଙ୍କା ଗୋଟେ ଗଡ଼ରେଜ ରଖିଥିଲି, ପୁରା ରଫ୍ କରିଦେଇଛନ୍ତି। ମୋର ସେମିତିଆ ଗଡ଼ରେଜ ଗୋଟେ ନୂଆ ଦରକାର, ନହେଲେ 12,000 ଟଙ୍କା ଦରକାର। ସେଇ ସ୍ୱାମୀ ଜାଣିଛି କାହାଠୁ କିଣା ହେଇଛି।
ଆଉ କ'ଣ ଭରଣ?
ଆଉ ମୋର ଯେଉଁ ମଙ୍ଗଳସୂତ୍ର ଗୋଟେ ନେଇଯାଇଛି 8,000 ଟଙ୍କା ଦାମ, ଆଉ 3ଟା ପଦକ ମୋ ଛୁଆର ପାୟା ହେଇଥିଲା, ତାକୁ ନେଇଯାଇଛି। ସେ କହିଲା ଯେ ମୋର କ'ଣ ଛୁଆ ନୁହେଁ, ସେ ମୋ ଖୋଳ ଦେହରେ ଖୋଳ ଅଛି, ମୋର ନାହିଁ ଜିନିଷ। କାହିଁକିନା ତା କତିରେ ଗୋଟେ ଚାବିକାଠି, ମୋ କତିରେ ଗୋଟେ ଚାବିକାଠି। ସିଏ ଏମିତି ନେଇକି ଭୋରୁ କହିଛି କାମକୁ ଯାଇଛି। ସିଏ ଏତେ ସବୁ କରିକି ଯିବ ବୋଲିକି କ'ଣ ମୋ କତିରୁ ମୁଁ ଜାଣିଛି? ମୁଁ ଜାଣିଥିନି କି? ହେଁ, ମୋର କହିବା କଥା ଗୋଟେ। ଆଉ ତାପରେ ଯୋଉ ଭରଣ ପୋଷଣ କଥା, ଭରଣ ପୋଷଣ କୋର୍ଟ ଚାହିଁବ ମୋର କେତେ, ମୋର ଯିଏ ବୁଢ଼ା ହେଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ସିଏ ମୋତେ ପୋଷିଥାନ୍ତା, ମୋ ଛୁଆଙ୍କୁ ପୋଷିଥାନ୍ତା। ମୋ ଛୁଆ ବାହା ହେଇକି ଅଲଗା ହେଇଯାଇଥିଲେ ବି ସେ ମୋତେ ପୋଷିଥାନ୍ତା। କିନ୍ତୁ ଯେହେତୁ ସାରା ଜୀବନ ମୁଁ ଏଇ ଶୁଣି ଏକଲା ରହିମି, ଏକଲା ମୋ ପୁଅ ମୋ ଝିଅ କେମିତି ଚଳିବେ, ସେମିତି ଏକା ଥରେ ମୁଁ ଉଠେଇମି ସେ ଜଜ୍ କତିରୁ। କାହିଁକିନା ସେମିତି ହେଇଥିଲେ ସେ ସମାଧାନ କରିଦେଇଥାନ୍ତେ। ସେ ସମାଧାନ କରିବାକୁ ଚାହୁଁନାହାନ୍ତି, ଗୋଳେଇବାକୁ ଚାହୁଁଛନ୍ତି, ବହୁତ କିଛି ଗୋଳେଇବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଗୋଳେଇ ଦେମିନି, ମୁଁ ଶାନ୍ତିରେ ନିଶ୍ୱାସ ମରେଇ ଦେମିନି। ମୋ ଶାଶୁ ଭଲ ମଣିଷ, ଖଟିବାକୁ ଯାଆନ୍ତୁ ଦିନରେ, ମୁଁ ତ ଖଟିବାକୁ ଯାଉଛି ଦିନରେ ନା, 4 ଘଣ୍ଟା 2 ଘଣ୍ଟା ଯାଉଛି, ଯୋଉ 2-4 ହଜାର ଆଣିକି ଆଉଛି। ସିଏ ତାହେଲେ 3ଟା 4ଟା ବେଳୁ ଯାଉଛି, ରାତି 9ଟାକୁ ଆଉଛି, କ'ଣ କରୁଛି? କିଏ କହିବ ଏ କଥା? ସିଏ ଧନ୍ଦା କରୁଛି ନା ରାତିରେ କି କାମ ହେଉଛି, ଯାଇକି କାହାର ବାସନ ମଜା ହେଉଛି? ହେଁ, ସେଟା ବି ମୁଁ କହିଛି। ସେ ଝିଅ ତାକୁ କହିବ, ଅପେକ୍ଷା କରୁ। ଆରେ ସେ କହିବ, ସିଏ ତ ଧନ୍ଦା ବାଲି କରି କରିକି ଆଇଛି, ସେ ଗୋଟେ ଘଇତା ଛଡ଼ା ଆଇଛି, ଏଠି ଆଉ ଗୋଟେ ଘଇତା ପାଇଛି। ସିଏ ଘଇତା, ଇଏ ମୋ ଘଇତା ଗୋଟେ କ'ଣ କହିଥିଲା ମୋତେ, ବାରମ୍ବାର ମୋ କତିକି ହ୍ୱାଟ୍ସଆପ୍ କରିଛି, ମୁଁ ରାଣ୍ଡ ଖଣ୍ଡିକ ବାହାମି, ମୁଁ ଗୋଟେ ଟୋକି ବାହାମି। କି ଟୋକି ବାହା ହେଲା? ଇଏ ଯୋଉରା ଧନ୍ଦା କରନ୍ତି। ଅଛି କିଛି ରେକର୍ଡ? ନାହିଁ ରେକର୍ଡ।